ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫ୍ରି ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ହାଇସ୍କୁଲ ଶିକ୍ଷକ ନିଯୁକ୍ତିକୁ ନେଇକି। OSSC ତରଫରୁ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଯାଇଛି। 1 ନଭେମ୍ବରରୁ ଆପଣମାନଙ୍କର ଭେରିଫିକେସନ୍ କାହାର ନା PCM, CBZ, arts, କାହାର କେଉଁ ଦିନ ଅଛି ବି ମୁଁ ଆପଣମାନଙ୍କୁ ଦେଖାଇଦେବି। କେଉଁ କେଉଁ ଡକୁମେଣ୍ଟ ଦରକାର ସ୍ପେଶାଲି ସର୍ଟରେ କହିଦେବି। ଡିଷ୍ଟ୍ରିକ୍ଟ ୱାଇଜ୍ ଭେନ୍ୟୁ ଆପଣମାନଙ୍କର ଆସିଯାଇଛି। ତା ସହିତ ଡିଷ୍ଟ୍ରିକ୍ଟ ୱାଇଜ୍ କ୍ୟାଣ୍ଡିଡେଟ୍ ଲିଷ୍ଟ, କେଉଁଠି କେଉଁ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ଲିଷ୍ଟ ଆପଣ ଭେରିଫାଏ ହେବେ, ସବୁକିଛି ଆସିଯାଇଛି। କେଉଁଠି କେତେ କ୍ୟାଣ୍ଡିଡେଟ୍ ରହିଛନ୍ତି ସେ ବିଷୟରେ ବି ଡିଟେଲ୍ସ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ, ଯଦ୍ୱାରା କି ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ଚାଲିଛି। ବର୍ତ୍ତମାନ ଆପଣମାନଙ୍କର ଜେଟି ପାଇଁ ଚାଲିଛି, ୟାପରେ ଆପଣମାନଙ୍କର SSBର TGT ପାଇଁ କ୍ଲାସ୍ ରହିବ। ଫ୍ରି ଅଫ୍ କଷ୍ଟରେ ଆପଣମାନେ କ୍ଲାସ୍ ଗୁଡ଼ିକ ପାଇପାରିବେ। ଆଉ ଯେଉଁମାନେ ଜେଟିର ମକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ଇ ଷ୍ଟଡି ଟାଇମ୍ର ଆପ୍ଲିକେସନକୁ ଡାଉନଲୋଡ଼ କରିକି ନେଇପାରିବେ। ତ ଦେଖନ୍ତୁ, OSSCର ଅଫିସିଆଲ ୱେବସାଇଟ୍ରେ ଯଦି ଆପଣମାନେ ଯିବେ, ଡାଇରେକ୍ଟ ନୋଟିସ୍ ଆଭେଲେବୁଲ୍ ଅଛି। 26 ତାରିଖର ନୋଟିସ୍ କେଉଁ regarding? Notice regarding certificate verification of TGT Arts, PCM ଆଉ CBZ of regular teacher for government secondary under SME department. କେବେ ଆପଣମାନଙ୍କର ଭେରିଫିକେସନ୍ ହେବ ନା 30ଟା ଯାକ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଭେରିଫିକେସନ୍ ରହିବ। 30ଟା ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଭେରିଫିକେସନ୍ ରହିବ ଆର୍ଟ୍ସ, PCM ଆଉ CBZ ମାନଙ୍କର। ଭେରିଫିକେସନ୍ ପାଇଁ ଗୋଟେ ଆପଣମାନଙ୍କର ଆଡ଼ମିସନ୍ ଲେଟର୍ ଦରକାର ହେବ। ସେଇଟା ଆପଣମାନେ କେବେ ପାଇବେ ନା 28/10ରେ ଆପଣମାନେ ଏଇ ଯେଉଁ OSSCର ୱେବସାଇଟ୍କୁ ଯିବେ, ହ୍ୱାଟ୍ସ ନ୍ୟୁ ସେସନ୍ରେ ଆପଣମାନଙ୍କର ଆଡ଼ମିସନ୍ ଲେଟର୍ ମିଳିଯିବ। ତା ସହିତ ଆପଣମାନଙ୍କର ଗୋଟେ ବାୟୋଡାଟା ଆଟାଚ୍ ଯେଉଁଟାକି ଫର୍ମ ଆପଣମାନେ ପାଇପାରିବେ। ତା ସହିତ ଆପଣମାନଙ୍କର ଭେରିଫିକେସନ୍ ପାଇଁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇଦେବି କ'ଣ କ'ଣ ରହିଛି। ଯଦି ଭେରିଫିକେସନ୍ ଆପଣମାନେ ଆଟେଣ୍ଡ କରୁନାହାନ୍ତି, ଆବସେଣ୍ଟ ରହୁଛନ୍ତି, ଡାଇରେକ୍ଟ ରିଜେକ୍ଟ, ଆଉ କିଛି ବି ଆପଣଙ୍କର ଶୁଣାଯିବନି। ତ ଭେରିଫିକେସନ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ କେଉଁ ଡିଷ୍ଟ୍ରିକ୍ଟର କେତେ କ୍ୟାଣ୍ଡିଡେଟ୍ ଭେରିଫାଏ ହେବେ, ସ୍ପେଶାଲି ପାଖ ଡିଷ୍ଟ୍ରିକ୍ଟ ପିଲାମାନଙ୍କର ବି ଏଠି ପଡ଼ିଛି, ମାନେ ବାଲେଶ୍ୱରରେ ମୟୂରଭଞ୍ଜ ପିଲାମାନଙ୍କର ବି ପଡ଼ିଛି, ନୁହେଁ ଯେ ଏଇ ଡିଷ୍ଟ୍ରିକ୍ଟର ଏତେ। ତ ଆର୍ଟ୍ସରେ ଦେଖନ୍ତୁ, ଅନୁଗୁଳରେ 32 ଜଣ, ବଲାଙ୍ଗୀରରେ 118 ଜଣ, ବାଲେଶ୍ୱରରେ 188 ଜଣ, PCMରେ ଏମିତି ଏଇ ଟାଇପ୍ର ଆପଣମାନଙ୍କର ଭେରିଫିକେସନ୍ ଲିଷ୍ଟ ରହିଛି। ଏଟାକୁ ମୁଁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ପାଇଯିବେ। ତା ସହିତ ଆପଣମାନଙ୍କର ସ୍ପେଶିଆଲି ଡକୁମେଣ୍ଟ ଯେଉଁ ଭେରିଫାଏ ହେବ, ତା ଆଗରୁ ଆପଣମାନଙ୍କର ଏଜ୍ ଭେରିଫାଏ ଆଗେ ହେବ। ଲୋୟର ଏଜ୍ ଲିମିଟ୍ ଆପଣମାନଙ୍କର ମିନିମମ୍ ଏଜ୍ 1/1/2001ରେ ଆପଣମାନେ ଜନ୍ମ ହେଇଥିବା ଦରକାର। ତାପରେ ଯଦି ଜନ୍ମ ହେଇଥିବେ, ସେଟା ଆପଣମାନଙ୍କର ରିଜେକ୍ଟ ହେଇଯିବ। ଅପର ଏଜ୍ ଲିମିଟ୍ ଅନରିଜର୍ଭ ପାଇଁ 2/1/1984, SEBC, SC, ST ଓମେନ୍ମାନଙ୍କ ପାଇଁ 2/2/1979 ରହିଛି। ତାପରେ PWD ରହିଛି। ଏଇଟା ବି ଆପଣମାନଙ୍କୁ ବି ଟେଲିଗ୍ରାମରେ ଦେଇଦେବି, ଦେଖିନେବେ। ତା ସହିତ ଡିଟେଲ୍ ସାର୍ଟିଫିକେଟ୍ ଭେରିଫିକେସନ୍ କଥା କହିବି। ଆଗେ ଦେଖିନିଅନ୍ତୁ ଆପଣମାନଙ୍କର କାହାର କେଉଁଠି ପଡ଼ିଛି ଆପଣମାନଙ୍କର ଭେରିଫିକେସନ୍, ସେଇଟା ସର୍ବପ୍ରଥମେ ଆପଣମାନେ ଦେଖିବେ। ଭେରିଫିକେସନ୍ର ସିଡ୍ୟୁଲ୍ ଆସିଯାଇଛି ଆପଣମାନଙ୍କର। ଏଇଟା ହେଲା ଭେରିଫିକେସନ୍ର ସିଡ୍ୟୁଲ୍। ଆଗେ କାହାର ରହିଛି ନା CBZ ପିଲାମାନଙ୍କର ଭେରିଫିକେସନ୍ ରହିଛି, ଯେଉଁଟାକି 1 ତାରିଖ। 1 ତାରିଖ CBZ ପିଲାମାନଙ୍କର ଭେରିଫିକେସନ୍ ରହିଛି। ଆପଣମାନଙ୍କର ରୋଲ୍ ନମ୍ବର ଏଇଠି ଲେଖାଯାଇଛି, ଆପଣମାନେ ଦେଖିନିଅନ୍ତୁ। ଯେଉଁ ସେତେବେଳେ ଆସିଥିଲେ, ଆପଣମାନେ ଦେଖିଦେଇଥିବେ କାହାର କେଉଁ ଡିଷ୍ଟ୍ରିକ୍ଟ। ଏଇଠି ଟାଇମ୍ ଆଉ ଭେନ୍ୟୁ ଆପଣମାନେ ଦେଖିପାରିବେ। ଯେମିତି ଅନୁଗୁଳ ଡିଷ୍ଟ୍ରିକ୍ଟର DO office ଅନୁଗୁଳରେ ହେବ 10 AMରେ 1/1ରେ ଆପଣ, ସରି, 1/11 ଆପଣମାନଙ୍କର ଏତିକି ହେବ। ତାପରେ ଆପଣମାନଙ୍କର ବଲାଙ୍ଗୀରରେ conference hall, district education office, ତ ସେଥିରେ ବି 1/1ର CBZ exam ଆପଣମାନଙ୍କର 1 ତାରିଖରେ ରହିଛି। ତା ସହିତ ଆପଣମାନଙ୍କର PCMର ଏକ୍ଜାମ୍ କେତେ ତାରିଖ ରହିଛି ନା 2 ତାରିଖରେ ରହିଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। PCMର ଏକ୍ଜାମ୍ ଆପଣମାନଙ୍କର 2 ତାରିଖ ରହିଛି। ତାପରେ ଆପଣମାନଙ୍କର ଆର୍ଟ୍ସ ପିଲାମାନେ ଏଠି ହାମ୍ପର ହେବେ, ଯେଉଁଟାକି ଜେଟିର ଏକ୍ଜାମ୍ 3 ତାରିଖ ରହିଛି। କିନ୍ତୁ ସେମାନଙ୍କର ଭେରିଫିକେସନ୍ କେତେ ତାରିଖ ରହିଛି ନା 3 ଆଉ 4 ତାରିଖ ରହିଛି। ତ ଯାହାର 3 ତାରିଖ ଏକ୍ଜାମ୍ ଅଛି, ସ୍ପେଶିଆଲି ଆର୍ଟ୍ସ ପିଲାମାନଙ୍କର, ସେଇମାନେ ଏଠି ହାମ୍ପର ହେବେ। ନିହାତି ସେମାନେ DSCରେ କଣ୍ଟାକ୍ଟ କରନ୍ତୁ ବା ଆପଣମାନେ ଓସେପାରେ କଣ୍ଟାକ୍ଟ କରନ୍ତୁ କି ଆପଣମାନଙ୍କର ଭେରିଫିକେସନ୍ ଅଛି। ତ ଦେଖାଇ ଦେଉଛି ଆପଣମାନଙ୍କର 30ଟା ଡିଷ୍ଟ୍ରିକ୍ଟ ଲିଷ୍ଟ ଅଛି, ପାଖାପାଖି 100 କେତେ ପେଜ୍ ଅଛି। ଦେଖନ୍ତୁ, PCM ପିଲାମାନଙ୍କର ଭେରିଫିକେସନ୍ କେବେ? 2 ତାରିଖ। ସେମିତି ଆର୍ଟ୍ସ ପିଲାମାନଙ୍କର ଭେରିଫିକେସନ୍ ଦେଖିନେବେ। ଏ ଲିଷ୍ଟ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଦେଇଦେବି। ଆର୍ଟ୍ସ ପିଲାମାନଙ୍କର ଭେରିଫିକେସନ୍ 3 ତାରିଖ ଆଉ 4 ତାରିଖ ଅଛି। କିନ୍ତୁ 3 ତାରିଖରେ କ'ଣ ନା ଜେଟିର ଏକ୍ଜାମ୍ ଅଛି। ଆର୍ଟ୍ସ ପିଲାମାନଙ୍କର ଯାହାର ଏକ୍ଜାମ୍ ଥିବ, ଆପଣମାନେ DSCରେ କଣ୍ଟାକ୍ଟ କରନ୍ତୁ କିମ୍ବା ଓସେପାରେ କଣ୍ଟାକ୍ଟ କରନ୍ତୁ। ସ୍ପେଶାଲି DSC ହିଁ ଶୁଣିବ, କାହିଁକିନା ଆପଣମାନଙ୍କର ଭେରିଫିକେସନ୍ ସେମାନେ ହିଁ ଯେଉଁଟାକି ଲେଟ୍ରେ କାଢ଼ୁଛନ୍ତି। ଓସେପା ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଦେଇସାରିଛି ବା ଓସେପାରେ ଆପଣମାନେ କଣ୍ଟାକ୍ଟ କରନ୍ତୁ ଯାହାର 3 ତାରିଖର ଏକ୍ଜାମ୍ ଅଛି। ଆଉ ଯାହାର 1 2ର ଅଛି, ଯେଉଁଟାକି PCM arts, ସେମାନଙ୍କର ବେଶୀ ଇମ୍ପାକ୍ଟ ପକାଇବନି, କାହିଁକିନା ପାଖ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଭେରିଫିକେସନ୍ ହେଉଛି, କିଛି ବି ପ୍ରୋବ୍ଲେମ୍ ହେବନି। ବାସ୍ ପଢ଼ାପଢ଼ି ଆଗତିରେ ସାରି ଦିଅନ୍ତୁ, ସେଦିନ ଆପଣମାନେ ଏକ୍ଜାମ୍ ଦେବେ। ତା ସହିତ ଡକୁମେଣ୍ଟ ଆପଣମାନଙ୍କର କ'ଣ ଦରକାର, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି, ମୁଁ ଆପଣମାନଙ୍କୁ ଜଣାଇବି ବୋଲି କହିଥିଲି।
ଆପଣମାନେ ନେଇକି ସ୍ପେଶିଆଲି ଯିବେ ସମସ୍ତଙ୍କ ପାଇଁ ଏଇ ଯେଉଁ ବାୟୋଡାଟା ଫର୍ମ ଗୋଟେ ରହିଛି, ଏଇ ବାୟୋଡାଟା ଫର୍ମ ଏଟା ବି ଟେଲିଗ୍ରାମରେ ଦେଇଦେବି ଆପଣମାନଙ୍କୁ, ସେଠି ବି ପାଇଯିବେ। ବାୟୋଡାଟା ଫର୍ମକୁ ଫିଲ୍ଅପ୍ କରିକି ନେଇକି ଯିବେ। ସେତେବେଳେ ବି ମୁଁ ଆପଣମାନଙ୍କୁ କହିଥିଲି ଏଟାକୁ ଫିଲ୍ଅପ୍ କରିକି ନେଇକି ଯିବେ। ଆଉ ଏଇ ଡିକ୍ଲାରେସନ୍ ଆପଣମାନେ ଫିଲ୍ଅପ୍ କରିକି ନେଇକି ଯିବେ। ତା ସହିତ SEBC candidate ଯେଉଁମାନେ ଅଛନ୍ତି, ସେମାନେ ଏଇ ଡିକ୍ଲାରେସନ୍ଟାକୁ ନିଜେ ଫିଲ୍ଅପ୍ କରିକି ନେଇକି ଯିବେ। ଡିଟେଲ୍ସ ଆପଣମାନଙ୍କର ରହିଛି। ବାୟୋଡାଟା ଯଦି ଫିଲ୍ଅପ୍ କରିବା ପାଇଁ ଆପଣମାନେ ଜାଣିପାରୁନାହାନ୍ତି, ମୁଁ ଆପଣମାନଙ୍କୁ ସ୍ପେଶାଲ ଭିଡ଼ିଓ ନେଇକି ଆସିବି। ତା ସହିତ ଡକୁମେଣ୍ଟ ସ୍ପେଶାଲି କ'ଣ ଦରକାର, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଠି ଦେଖନ୍ତୁ, ଡକୁମେଣ୍ଟ ଆପଣମାନଙ୍କର ଦରକାର ବାୟୋଡାଟା ଫର୍ମ, ତା ସହିତ ଆଡ଼ମିସନ୍ ଲେଟର୍, ଯେଉଁଟାକି ଆପଣମାନଙ୍କର 28 ତାରିଖ ଆଭେଲେବୁଲ୍ ହେବ, ଆପଣମାନେ ଓସେପାର ୱେବସାଇଟ୍ରେ ପାଇଯିବେ। ତା ସହିତ ଆପ୍ଲାଏ କଲାବେଳେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣମାନେ ପାଇବେ। ତା ସହିତ HSC certificate, marksheet xerox ନେବେ, ଅରିଜିନାଲ୍ ନେବେ ସବୁରେ, +2 ସାର୍ଟିଫିକେଟ୍, ମାର୍କସିଟ୍, ତାପରେ ଆପଣମାନେ ଯେଉଁ +3 କରିଥିଲେ ସାର୍ଟିଫିକେଟ୍, ମାର୍କସିଟ୍, ବିଏଡ଼୍ର ସାର୍ଟିଫିକେଟ୍, ମାର୍କସିଟ୍, ଏଗୁଡ଼ା ସ୍ପେଶାଲି ରହିଲା। ତାପରେ ଆପଣମାନଙ୍କର ଓଏସଟିର ସାର୍ଟିଫିକେଟ୍, ମାର୍କସିଟ୍, ଯେଉଁ କାଟାଗୋରୀ ଆପ୍ଲାଏ କରୁଛନ୍ତି ସେଇଟାରେ ପାସ୍ କରିଥିବା ଦରକାର। ଆଉ ଯେଉଁମାନେ 10th standard ସିବିଏସ୍ଇରେ ପଢ଼ିଛନ୍ତି, ଓଡ଼ିଶା ପାସ୍ ସାର୍ଟିଫିକେଟ୍ ସେମାନଙ୍କ ଦରକାର। ବିଏସ୍ଇ ଓଡ଼ିଶାରେ ଯେଉଁମାନଙ୍କର ପଢ଼ିଛନ୍ତି ସେମାନଙ୍କର ଦରକାର ନାହିଁ। କାଷ୍ଟ ସାର୍ଟିଫିକେଟ୍ ଯେଉଁମାନେ ଦେଇଛନ୍ତି ସେଇଟା ଦରକାର। ଡିକ୍ଲାରେସନ୍ ଫର୍ମ, ଯେଉଁଟାକି SEBC କଥା କହିଲି, ଯେଉଁ ଫର୍ମ ଦେଖେଇଲି, ସେଇଟା ନେଇକି ଯିବେ। ତା ସହିତ PWD ପାଇଁ PWD certificate, sports person ପାଇଁ ସ୍ପୋର୍ଟସ୍ ପର୍ସନ୍ ସାର୍ଟିଫିକେଟ୍, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍, ଯେଉଁମାନେ ଜବ୍ରେ ଅଛନ୍ତି NOC certificate. ଆଉ NOC verification date ଆଗରୁ ଆପଣମାନଙ୍କର ହେଇଗଲେ ବି ଚଳିବ। ଏଠି କ୍ଲିୟରଲି କେଉଁଠି ଲେଖାଯାଇନି ଯେ ଆପଣମାନେ ଆଗରୁ କାଢ଼ିବେ। ତ ଏ ତା ସହିତ ଦୁଇଟା ଫଟୋଗ୍ରାଫ ନେଇକି ଯିବେ ଆଉ ଆପଣମାନଙ୍କର ID ନେଇକି ଯିବେ। ସେ ଆଧାର ହଉ, ଭୋଟର ହଉ, ସବୁ ଯାହା ବି ଆପଣଙ୍କର ID ଅଛି, ସେ ID ନେଇକି ଯିବେ। ଆଉ ଯେଉଁମାନେ ଓଡ଼ିଶା ବାହାରେ କରିଛନ୍ତି, ଆପଣମାନଙ୍କର ବିଏଡ଼୍ କରିଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି କେତେଟା ଅଧିକା ସାର୍ଟିଫିକେଟ୍ ଦରକାର, ଯେଉଁଟାକି equivalence certificate, affiliation certificate, recognition certificate, ଯେଉଁଟାକି ଆପଣମାନଙ୍କୁ NCTE କଲେଜକୁ ଦେଇଥିବ ସେଇଟା। ଏଇ ସାର୍ଟିଫିକେଟ୍ ଆପଣମାନେ କହୁଛନ୍ତି କିଏ ଦେବ ନା, ଏଇଟା ଆପଣମାନଙ୍କର କଲେଜ ଦେବ। କଲେଜକୁ କୁହନ୍ତୁ, ଆପଣମାନଙ୍କର କଲେଜ ଦେବ। ଏଇ ଯେଉଁ OPTRMS certificate, ଏଇଟା ଆପଣମାନେ ଅନଲାଇନ୍ରେ ଯେଉଁ NCTE ୱେବସାଇଟ୍ରେ ଆପ୍ଲାଏ କରିପାରିବେ। ବୁଝିହେଲା ତ? ଏଇ ଏକ୍ସଟ୍ରା ସାର୍ଟିଫିକେଟ୍ ଦରକାର। ତା ସହିତ ଯାହାର ପରସେଣ୍ଟେଜରେ ନାହିଁ ବା ମାର୍କ ମେନସନ୍ ନାହିଁ, ଯାହାର ପରସେଣ୍ଟେଜ ମେନସନ୍ ଅଛି ବା ମାର୍କ ମେନସନ୍ ଅଛି, ତା ପାଇଁ କନଭର୍ସନ୍ ସାର୍ଟିଫିକେଟ୍ ଦରକାର ନାହିଁ। ଯାହାର ଗ୍ରେଡ୍ ପଏଣ୍ଟ ଆଉ CGPAରେ ମେନସନ୍ ଅଛି, ସେଇମାନଙ୍କର ହିଁ କନଭର୍ସନ୍ ସାର୍ଟିଫିକେଟ୍ ଦରକାର। ତ କ'ଣ କ'ଣ ସାର୍ଟିଫିକେଟ୍ ଦରକାର କହିଦେଲି, ଡିଷ୍ଟ୍ରିକ୍ଟ ୱାଇଜ୍ କହିଦେଲି, ଆପଣମାନଙ୍କର ଭେରିଫିକେସନ୍ କାହାର କେଉଁ ଦିନ ଅଛି ବି କହିଦେଲି, କ'ଣ ପ୍ରୋବ୍ଲେମ୍ ବି ଅଛି କହିଦେଲି। ଭାବୁଛି ଭିଡ଼ିଓରେ ଅଳ୍ପ ଟାଇମ୍ ଭିତରେ ଆପଣମାନଙ୍କୁ ଡିଟେଲ୍ସ ଅପଡ଼େଟ୍ ଦେଇପାରିଛି, କାହିଁକିନା ଆପଣମାନଙ୍କର ଏକ୍ଜାମ୍ ଅଛି, ସ୍ପେଶାଲି ଜେଟି ଏକ୍ଜାମ୍ ଆଗକୁ ଅଛି। ତ ବେଶୀ ଟାଇମ୍ ଆପଣମାନଙ୍କର ୱେଷ୍ଟ କରିବା ପାଇଁ ଚାହୁଁନି। ଡକୁମେଣ୍ଟକୁ ରେଡ଼ି କରନ୍ତୁ। ଯଦି କାହାର କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ତା ସହିତ ଭେରିଫିକେସନ୍କୁ ନିହାତି ଜଏନ୍ କରନ୍ତୁ, କାହିଁକିନା କିଛି ପିଲା ଭେରିଫିକେସନ୍ କରିପାରନ୍ତି, ବହୁତ ପିଲା ରିଜେକ୍ଟ ହେଇପାରନ୍ତି। କେତେ କଟ୍ ଅଫ୍ ଯିବ ସ୍ପେଶାଲି ଏକ୍ଜାକ୍ଟଲି କେହି ବି କହିପାରିବେନି। ତ ଭେରିଫିକେସନ୍ରେ ସବୁ ନିହାତି ଜଏନ୍ କରନ୍ତୁ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏ PDF ଆପଣମାନଙ୍କୁ ଟେଲିଗ୍ରାମରେ ମିଳିଯିବ। ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।